ଭୋଗରାଇର କୁଲାଗାଁରୁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶ ମହାନ୍ତି। ପ୍ରକାଶ, ଜାଣିବାକୁ ଚାହିଁବି, ସୁବର୍ଣ୍ଣରେଖାର ଜଳସ୍ତର ବଢୁଛି, ବାଲେଶ୍ୱର ଆଉ ମୟୂରଭଞ୍ଜ ଉବୁଟୁବୁ ହେଉଛି। ଯଦିଓ କୁହାଯାଉଛି ଯେ କୋଉଠି ନା କୋଉଠି ସିଚୁଏସନ ଅଣ୍ଡର କଣ୍ଟ୍ରୋଲ, କିନ୍ତୁ ରେଡ୍ ଆଲର୍ଟ ବି ଜାରି ହୋଇଛି ଦୁଇ ଜିଲ୍ଲା ପାଇଁ। କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଯଦିଓ ବନ୍ୟାର ସ୍ଥିତିକୁ ନିୟନ୍ତ୍ରଣ କରାଯାଇ ପାରିଛି, କିନ୍ତୁ ସୁବର୍ଣ୍ଣରେଖାରେ ଇଏ ଦ୍ୱିତୀୟ ଥର ବନ୍ୟା ଆସିବା ଫଳରେ ଯୋଉ ସୁବର୍ଣ୍ଣରେଖା ଯୋଉ କୂଳରେ ଥିବା ଯୋଉ ଲୋକମାନେ, ବିଶେଷ କରି ଭୋଗରାଇ ଏବଂ ବାଲିଆପାଳ ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କର ସ୍ଥିତି ଟିକେ ସଙ୍ଗୀନ। ଆପଣ ଦେଖୁଛନ୍ତି, ଇଏ ହେଉଛି କୁଲା ଗାଁ, ଜଣଙ୍କ ଘର ଭିତରର ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ଦେଖନ୍ତୁ କି କୋଉଭଳି ଅବସ୍ଥାରେ ମା ଭଉଣୀମାନେ ସେଠି ଠିଆ ହେଇଛନ୍ତି ଆଣ୍ଠୁ ଆଣ୍ଠୁ ପାରିଲେ, ଏବଂ ତା ସହିତ ଯୋଉ ଘରେ ସେମାନେ ରହୁଥିଲେ ସେ ଘର ଭିତର ଚିତ୍ର ରାଜଶ୍ରୀ ଦେଖନ୍ତୁ, ଇଏ ସେ ଘର ଭିତର ଚିତ୍ର। ଘରର ମା ମାନେ ଏବଂ ଭଉଣୀମାନେ ସମସ୍ତେ ଛିଡା ହେଇଛନ୍ତି। ଘରର ଖଟ ପଲଙ୍କ ଇଏ ପ୍ରାୟ ଅଧେ ବୁଡିଗଲାଣି। ପାଣି ଯାହା ଧୀରେ ଧୀରେ ବଢୁଛି। ଯଦିଓ ବନ୍ୟା ନିୟନ୍ତ୍ରଣ ଅଛି ବୋଲି ସରକାର କହୁଛନ୍ତି, କିନ୍ତୁ ଜଳସ୍ତର ଧୀରେ ଧୀରେ ବଢୁଛି। ଅର୍ଥାତ ଯୋଉ ସୁବର୍ଣ୍ଣରେଖାର ଜଳସ୍ତର 10.36, ବର୍ତ୍ତମାନ ତା 11.556 ମିଟର ପ୍ରବାହିତ, ଅର୍ଥାତ ଜଳସ୍ତର ବଢୁଛି। ଛୋଟ ଛୋଟ ଛୁଆମାନେ ଏଇଭଳି ପାଣିରେ ଖଟ ଉପରେ ବସିଛନ୍ତି। ଇଏ ହଉଛି ତାଙ୍କ ଘର ଭିତରର ଚିତ୍ର। ଆଉ ରୋଷେଇ ଘର ଚିତ୍ର ନ ଦେଖେ ନ କହିବା ଆହୁରି ଭଲ। ତା ସହିତ ବେଡ୍ ଯୋଉ କଥା କହୁଛନ୍ତି ଆପଣ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ଘର ବୁଡି ଯାଇଛି ଏବଂ ଘରର ଯୋଉ ଆସବାବପତ୍ର ସିଏ ମଧ୍ୟ ଉଠେଇଛନ୍ତି। ଆମେ ଟିକେ କଥା ହେବା। ମା, ଇଏ ସ୍ଥିତି କେତେବେଳେ କେମିତି ହେଲା? ବର୍ତ୍ତମାନ ଏ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆପଣମାନେ କେମିତି କଣ ରହୁଛନ୍ତି? ରୋଷେଇ ବାସ କଣ କେମିତି କରୁଛନ୍ତି?
ସକାଳ 9ଟା ବେଳେ ଜଳ ବୁଡ଼ିଗଲା। ତାପରେ ଆମର ସବୁ ଗୁଛାଗୁଛି କରିକି ରୋଷେଇ କରିକି ମୁଠେ ଖାଇଲୁ। ଖାଇସାରିକି ସବୁ ଗୁଛାଗୁଛି କରୁଛେ। ଗୋରୁ ଫୋରୁ ସବୁ ଛାଡ଼ା ହେଇଛି, ପାଣି ଚାରିଆଡ଼େ ଭରି ରହିଛି।
ଆଉ ବର୍ତ୍ତମାନ କେମିତି, ଆଉ ବର୍ତ୍ତମାନ ରୋଷେଇ ବାସ ହେଇପାରିବନି, ଖିଆ ପିଆ ହେଇପାରିବନି?
ନା।
ଆପଣ ଯାଉନାହାନ୍ତି କାହିଁକି? ଏଠି ସ୍କୁଲ ଅଛି, ଆପଣ ସ୍କୁଲ ପାଖକୁ ବି ଯାଇପାରିଥାନ୍ତେ ଆପଣ।
ଗୋରୁ ଅଛି, ଗୋରୁକୁ ଛାଡ଼ିକି ଆମର ଯିବା କେରକମ? ଏଠି ସୁବିଧା ନାହିଁ, ନୌକା ବି ନାହିଁ, ସୁବିଧା ନାହିଁ, ଆମର ଯିବା କେରକମ ରାସ୍ତାକୁ ବନ୍ଧକୁ?
ଆଚ୍ଛା, ସେପାଇଁ ଯାଇପାରୁନାହାନ୍ତି।
ନା।
ଏମିତି ରହିଛନ୍ତି। ଏ ପାଣି ଯୋଉ ବଢୁଛି, ରାତିରେ ଆହୁରି ପାଣି ବଢିବ ନା କମିବ, କଣ ଅନୁମାନ କରୁଛନ୍ତି ଆପଣମାନେ?
ସୁବିଧା ନାହିଁ ଆମର, କିସ କରିବା? ଆମର ତ ଏଇଠି ଅଛି ଆଉ।
କେହି ଆସିକି ପହଞ୍ଚି ନାହାନ୍ତି ଆପଣ?
ନା, କେହି ବସି ପହଞ୍ଚି ନାହାନ୍ତି।
ମା, ଇଏ ଏତେ ଏତେ ପାଣିରେ ଆପଣଙ୍କ ବୟସ ବହୁତ ହେଇଗଲାଣି, କେମିତି କଣ ଯିବା ଆସିବା କରୁଛନ୍ତି? ଉପରକୁ ଉଚ୍ଚ ସ୍ଥାନକୁ ପଳେଇ ଯାଉନାହାନ୍ତି?
ଆଉ ଗୋରୁ ଅଛି।
ହଁ, ଆଚ୍ଛା। ଏ ପାଣି କେତେବେଳେ ପଶିଲା?
12ଟା ବେଳେ।
12ଟା ବେଳେ ପଶିଗଲା ପାଣି। ବର୍ତ୍ତମାନ କେମିତି ରହୁଛନ୍ତି?
ଏରକମ ଦଳ ଚାଲୁଛି, ଆଉ କିସ କରିବା?
କେହି ଆସିନାହାନ୍ତି ଆପଣ ପାଖକୁ?
ନା।
ଖାଇଛନ୍ତି ଆଜି?
ଖାଇବା କିସ ଖାଇତେ?
ଦେଖନ୍ତୁ, ଇଏ ହଉଛି କୁହ୍ଲା ଗାଁର ଜଣକ ଯୋଉ ଗାଁର ଦୃଶ୍ୟ। ସମସ୍ତ ବେଡରୁମ ଠାରୁ ଆରମ୍ଭ କରି ରୋଷେଇ ଘର, ଏ ସବୁଆଡେ ଆପଣ ଦେଖୁଛନ୍ତି ପାଣି। ପାଣିର ଜଳସ୍ତର ଧୀରେ ଧୀରେ ବଢୁଛି। ପୋକ ଜୋକ ଭିତରେ, ତାରି ଭିତରେ ଲୋକମାନେ ବର୍ତ୍ତମାନ ରହୁଛନ୍ତି। ଏ କୋଲା ଗାଁର ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ସେମାନେ ଯେହେତୁ ତାଙ୍କର ଯିବା ଆସିବା ପାଇଁ ସୁବିଧା ନାହିଁ, ଡଙ୍ଗାର ବ୍ୟବସ୍ଥା ସରକାର କରିନାହାନ୍ତି, ତ ସେମାନେ ଏଠୁ ବାହାରିକି ଯାଇପାରୁନାହାନ୍ତି। କାରଣ ଆମେ ମଧ୍ୟ ଯେତେବେଳେ ଗାଁ ଭିତରକୁ ପଶିଲୁ, ଗାଁରେ ଏକ ଦେଶୀ ଡଙ୍ଗା ସାହାଯ୍ୟରେ, ଯୋଉ ଡଙ୍ଗାକୁ ଚିତ୍ର ରାଶିରେ ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ, ଇଏ ହଉଛି ସେଇ ଦେଶୀ ଡଙ୍ଗା। ଦେଖି ଦେଶୀ ଡଙ୍ଗା ସାହାଯ୍ୟରେ ଆମେ ଏଠାକୁ ଆସିକି ପହଞ୍ଚିଲୁ। ତା ପରବର୍ତ୍ତୀ ସମୟରେ ଦେଖିଲୁ ଯେ ଏଠିକାର
ଆଣ୍ଠୁ ଉଚ୍ଚର ପାଣି, ସେଠି ଲୋକେ ତ ରୋଷେଇ କରିପାରୁନଥିବେ ଏବଂ ରହିବା ବି ମୁସ୍କିଲ ହେଇଯାଇଥିବ। ତ ପ୍ରଶାସନ ଲୋକଙ୍କ ପାଖରେ କେମିତି ପହଞ୍ଚିଛି? କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି? କେତେ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି?
ଦେଖନ୍ତୁ ରାଜଶ୍ରୀ, ପ୍ରାୟ ପ୍ରଶାସନ 11 ଗୋଟି ଭୋଗରାଇ ଏବଂ ବାଲିଆପାଳ ଯୋଉ ଦିଟା ବ୍ଲକ ରହିଛି, ପାଖାପାଖି 11 ଗୋଟି ବୋଟ ସେମାନେ ପକେଇକି ଲୋକଙ୍କୁ ରେସ୍କ୍ୟୁ କରିବା କଥା କୁହାଯାଉଛି। କିନ୍ତୁ ଇଏ ହଉଛି ବାସ୍ତବ ଚିତ୍ର କୁଲା ଗାଁର, ଯୋଉ ଗାଁରେ କି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଏ ପାଣି ଘେର ଭିତରେ ରହିଛନ୍ତି, ଆସିପାରୁନାହାନ୍ତି କି କୁଆଡେ ଯାଆସ କରିପାରୁନାହାନ୍ତି। ଆମେ ଟିକେ ଭାଇ, ଆଚ୍ଛା, ଆପଣମାନେ ଏଠି ଏଇ ଦେଶୀ ଡଙ୍ଗା କେବଳ ମାଧ୍ୟମ ନା ଡଙ୍ଗା କିଛି ସରକାରୀ ବାବୁ?
ସରକାର ତ ଦେଇଛନ୍ତି କିଛି। ଏଇ ଗାଁରେ ଡଙ୍ଗାର ସମସ୍ତଙ୍କୁ ପାର କରୁଛୁ। ଆଉ କୋଉଠି ଯିବେ ଏମାନେ? ବନ୍ଧ ଉପରକୁ ଛାଡୁଛୁ ଛେଳି ଗୋରୁ, କଣ କରିବୁ? ଖାଇବାକୁ ତ ଚୁଲି ଫୁଲି ସବୁ ବୁଡି ଯାଇଛି, ରାନ୍ଧିବେ କେମିତି? ହେଇପାରୁନି।
ଦେଖନ୍ତୁ, ଯୋଉଠି ଗାଈ ଗୋରୁ ଗାଈ କଥା କହୁଛନ୍ତି, ଯେହେତୁ ଗୋରୁ ଗାଈ ସେମାନଙ୍କର ରହିଛି, ଗୋରୁ ଗାଈ ମଧ୍ୟ ଏଭଳି ପାଣିରେ ସେମାନେ ରହିଛନ୍ତି, ଗୁହାଳ ମଧ୍ୟ ବୁଡିଗଲାଣି। ଜଣେ ମା ଆସିଛନ୍ତି, ଆମେ ତାଙ୍କ ସହିତ। ମା, ଏଇଠି ଟିକେ ବୋଧେ ଶୁଖିଲା ଅଛି, ଆଉ ସବୁ ବୁଡି ବାଡି ଗଲାଣି ଘର।
କେମିତି କଣ ରହୁଛନ୍ତି ଆପଣମାନେ?
ଏରକମ ରହୁଛେ ଆଉ।
କେତେବେଳେ ପାଣି ଆସିଲା, ଖିଆପିଆ ରନ୍ଧାବଢା କେମିତି କଣ କରୁଛନ୍ତି? ପ୍ରଶାସନ ଆସି ପହଞ୍ଚିଲା ନା ନାଇଁ ଆପଣଙ୍କ ପାଖରେ?
ନା, କିଛି ପହଞ୍ଚି ନାହିଁ। ଆମର କିଛି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଆଉ କିଛି ଆମର ପାଇନାହିଁ। ପାଣି ଖାଇବାର ବି ଅସୁବିଧା। ଆଉ କାଲୁପୁର ଜଳ ମାଡ଼ିଲାନି, ଆମର କିଛି ଇଏ ନାହିଁ। ଏଇଠାରେ ବସି ବନ୍ଧକୁ ଯିବା ପାଇଁ ବି ଡଙ୍ଗା ଫଙ୍ଗା ଆମର ନାହିଁ। ଯାହା ତାର ଡଙ୍ଗା ଅଛି ସିଏ ତାର ଚାଲିଗଲେ।
ମାନେ ଏଠି ଉଚ୍ଚା ସ୍ଥାନ କହିଲେ ଏଇ ନଦୀର ବନ୍ଧଟା?
ହଁ।
ସେଠିକି ବି ଯାଇପାରୁନାହାନ୍ତି?
ନା, ଆଉ ସ୍କୁଲ ବୁଡିଛି, ଆଉ ଘର ଦ୍ୱାର ବୁଡିଛି, ଆଉ ଗୋରୁ ଅଛି, ଗୁହାଳ ବୁଡିଗଲାନି, ଚୁଲିର ଚୁଲି ଚଳ ଦେଖିବ ଚାଲ ଛୁଆ ଦେଖିବ।
ଚୁଲିରେ ପାଣି ପଶିଯାଇଛି। ହଁ, ଆମେ ମଧ୍ୟ ଦେଖୁଛୁ ଯେ ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରାୟ ଘର ଭିତରେ। ମା, ଆପଣଙ୍କର ତ ବୟସ ବହୁତ ହେଲାଣି, ଏ କେମିତି କଣ ରହୁଛନ୍ତି ବର୍ତ୍ତମାନ ଏତେ ଏତେ ପାଣି?
ଆଉ କରିବା କିସ ଛୁଆ, କରିବା କିସ କଥା ଯେ ଆମ ତ ଇଏ ରାନ୍ଧିବା କିସ ଖାଇ ପାରୁଛନି, ଚୁଲିର ଜଳ କରିବା କିସ ନା ଜଳ ମାନେ ଯାଙ୍କ ଘର ଜଳ ଅଛି ତାଙ୍କର କି ସବୁଦିନ ଦେବେ କି ଆମକୁ ନା କିସ? ଆମର ଖାଇବା କେମିତି, ବନ୍ଧ ଉପରକୁ ଯିବା କେମିତି, ନୌକା ଏକା ତ ନାହିଁ, ଯିବା କେମିତି କି? ହଁ।
ପିଇବା ପାଣିଟା ଟିକେ ଭାରି ଅସୁବିଧା ହଉଛି। ଏ 5-7 ଦିନ ପୂର୍ବରୁ ବନ୍ୟା ଆସିଥିଲା, ଏଇଟା ଆଉ ଥରେ ପୁଣି ଆସିଲା। ଇଏ ଆପଣଙ୍କ ସମସ୍ୟାଟାକୁ ଟିକେ ଅଧିକ ବଢେଇ ଦେଇଛି, ସେ ପାଇଁ ଏମିତି ହଉଛି ନା କଣ?
ହଁ, ସେଇ ପାଇଁ ଏମିତି ହଉଛି ପରା। ଆଉ ରାସ୍ତାଘାଟ ଯେ ଜଳ ଛାଡିକିନା ଏ ରାସ୍ତାରେ ବି ଯାଇପାରୁଛେନି ଜାଣ। ଯେତେ ଲୋକକୁ କହିଲେଣି ଏ ସରପଞ୍ଚ କାକୁ, ଆମର ଏ ରାସ୍ତାଟା ଟିକେ ଇଏ ନା, ସେମାନେ ବି ଶୁଣୁନାହାନ୍ତି କି କରୁନାହାନ୍ତି।
ଦେଖନ୍ତୁ ରାଜଶ୍ରୀ, ଇଏ ହଉଛି କୁଲା ଗାଁର ଚିତ୍ର। କି ଆପଣ ଟିକେ କ୍ୟାମେରା ପର୍ସନ ଅବିନାଶକୁ ଆମେ ଦେଖିବା ପାଇଁ ଯୋଉ କଥା କହୁଛନ୍ତି, ଆପଣ ଦେଖନ୍ତୁ କ୍ୟାମେରାର ଲେନ୍ସ ଯେତେ ଦୂର ଯାଏ ଆପଣଙ୍କୁ ଦେଖାଯାଉଛି ସେତେ ଦୂର ଯାଏ ପାଣି। ଯୋଉ ଜାଗାରେ ଆମେ କ୍ୟାମେରା ଦେଖୁଛୁ
ପାଣି ଦେଖୁଛୁ, ଇଏ କୌଣସି ଗାଁର ଦାଣ୍ଡ ନୁହେଁ, ବରଂ ନଦୀର ଭ୍ରମ ସୃଷ୍ଟି କରୁଛି ପ୍ରକାଶ ନିଶ୍ଚିତ ରୂପେ। ଏବଂ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଗ୍ରାଉଣ୍ଡ ଜିରୋରୁ ଆପଣ ଆମର ବାଲେଶ୍ୱର ବ୍ୟୁରୋ ହେଡ୍ ପ୍ରକାଶକୁ ଶୁଣୁଥିଲେ ଏବଂ ଦେଖୁଥିଲେ ଯେ ଲୋକଙ୍କ ଘରେ କେମିତି ଆଣ୍ଠୁଏ ଉଚ୍ଚର ପାଣି ପହଞ୍ଚିଛି। ଯଦିଓ ସ୍ଥିତି ନିୟନ୍ତ୍ରଣାଧୀନ ବୋଲି ପ୍ରଶାସନ କହୁଛି, କିନ୍ତୁ ଗ୍ରାଉଣ୍ଡର ଅବସ୍ଥା ବା ବାସ୍ତବତାରୁ ଆପଣ ରିପୋର୍ଟ ଦେଖୁଥିଲେ ଏବଂ ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାକୁ ବି ରେଡ୍ ଆଲର୍ଟରେ ରଖାଯାଇଛି।